ପ୍ରତାପପୁରରେ ଭକ୍ତ ସୁରେଶ୍ୱରୀ ସ୍ମାରକୀ ସମ୍ମାନ ଉଦ୍ଘାଟିତ ଓ ଆଶୀର୍ବାଦ ଉତ୍ସବ ପାଳିତ। ପ୍ରତାପପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଓଡ଼ିଶା ଦିବସ ପାଳନ କରିବା ସହ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଆଶୀର୍ବାଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଆରସିସି ତଥା ଏଚ୍ଆଇଏସ୍ ସୂର୍ଯ୍ୟକୁମାର ମିଶ୍ର, ସମ୍ମାନିତ ଅତିଥି ଭାବରେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ଗ୍ରାମୋତ୍ଥାନର ନିର୍ଦ୍ଦେଶକ ପ୍ରତାପ ପ୍ରଧାନ, ଅବସରପ୍ରାପ୍ତ ହେଡ୍ କ୍ଲର୍କ ସୁରେଶ ମହାପାତ୍ର, ଆର୍ଟ କ୍ରିଏସନର ମୁଖ୍ୟ ଗତିକୃଷ୍ଣ ବଣିଆ, ଶିକ୍ଷୟିତ୍ରୀ ମୀନାକ୍ଷୀ ମିଶ୍ର ପ୍ରମୁଖ ଯୋଗଦେଇ ଓଡ଼ିଶା ଦିବସର ସ୍ମୃତିଚାରଣ କରିବା ସହ ଭଲ ପାଠ ପଢ଼ି ଭଲ ମଣିଷ ହୋଇ ବିଦ୍ୟାଳୟର ନାମ ରଖିବାକୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ବୃତ୍ତି ପାଇଥିବା ଛାତ୍ରୀ ଡଲି ବାଗ, ପଠାଣି ସାମନ୍ତ ଗଣିତ ମେଧା ବୃତ୍ତି ପାଇଥିବା ଛାତ୍ରୀ ଶ୍ରିୟା ଜାଲ ଓ ବବଲି ଭୋଇଙ୍କୁ ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ପ୍ରମୋଦ କୁମାର ପଣ୍ଡାଙ୍କ ଦ୍ୱାରା ପ୍ରଦତ୍ତ ଭକ୍ତ ସୁରେଶ୍ୱରୀ ସ୍ମାରକୀ ସମ୍ମାନ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଆଲୁମିନି ଛାତ୍ରୀ ସୀମା କଠାର ଓ ଅଭିଭାବିକା ଯଶୋବନ୍ତୀ ଆଡ଼ଜୁଆଳିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଗତ ମାର୍ଚ୍ଚ ମାସରେ ଅନୁଷ୍ଠିତ କୁଇଜ୍ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଟ୍ରଫି ଓ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଦ୍ୟାଳୟର ବରିଷ୍ଠ ସହକାରୀ ଶିକ୍ଷକ ତଥା ରେଡ୍ କ୍ରସ୍ ପରାମର୍ଶଦାତା ଗୋପେଶ ପଣ୍ଡା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଲକ୍ଷ୍ମଣ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଅକ୍ଷୟ କୁମାର ଜେନା, ମହେନ୍ଦ୍ରୀ ପଣ୍ଡା, ପ୍ରସନ୍ନ କୁମାର ପଣ୍ଡା, ଆଲୁମିନି ଜସ୍ମିନ କଠାର, ସସ୍ମିତା ଲୁହା, ମନୀଷା ଦୀପ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ତନୁଷାନ ଟିଭି।